ରଣକ୍ଷେତ୍ର ପାଲଟୁଛି ଶିକ୍ଷାକ୍ଷେତ୍ର। ମୁହାଁମୁହିଁ ହେଉଛନ୍ତି ପାଠ ପଢ଼ୁଆ ପିଲା। 8 ମାସରେ ହେଲାଣି 6 ଗଣ୍ଡଗୋଳ। କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ନେଇ ବଡ଼ ପ୍ରଶ୍ନ। ତେବେ କାହିଁକି ବଢୁଛି କ୍ୟାମ୍ପସ୍ ହିଂସା? କେଉଁଠୁ ମିଳୁଛି ଏତେ ସାହସ? ରାଜ୍ୟରେ ଅନେକ କଲେଜ ରହିଛି, ଯେଉଁ କଲେଜଗୁଡ଼ିକ ଉନ୍ନତ ଶିକ୍ଷା ଓ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଜଣାଶୁଣା। ତନ୍ମଧ୍ୟରୁ କିଛି କଲେଜ ଏମିତି ବି ଅଛନ୍ତି, ଯେଉଁମାନେ ନିଜ ନିଜ କ୍ୟାମ୍ପସ୍ ହିଂସାକୁ ନେଇ ବେଶ୍ ଚର୍ଚ୍ଚିତ। କେତେବେଳେ ସିନିୟରମାନେ ଜୁନିୟରମାନଙ୍କୁ ରାଗିଂ କଲେଣି ତ ଆଉ କେତେବେଳେ ହିଂସା ପାଇଁ ଲହୁଲୁହାଣ ହେଲେଣି ଶିକ୍ଷାବିତ୍। ସେହିଭଳି କଲେଜମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ବିଜେବି କଲେଜ। ଏହି କ୍ୟାମ୍ପସରେ ଦୀର୍ଘ 8 ମାସ ଭିତରେ ହେଲାଣି 6ଟି ହିଂସାକାଣ୍ଡ। ତେବେ ଏଠି ପ୍ରଶ୍ନ, କଲେଜ କ୍ୟାମ୍ପସରେ ହିଂସା ପାଇଁ ଦାୟୀ କିଏ? କର୍ତ୍ତୃପକ୍ଷ ନା ଶିକ୍ଷାବିତ୍? ନା ନିଶା ସେବନ ପାଇଁ ଘଟୁଛି ଏଭଳି କାଣ୍ଡ? କେମିତି ସୁଧୁରିବ ଶିକ୍ଷାନୁଷ୍ଠାନର ସ୍ଥିତି? ରାଜ୍ୟର ଅନ୍ୟତମ ସମ୍ମାନଜନକ ଶିକ୍ଷାନୁଷ୍ଠାନ ବିଜେବି କଲେଜରେ ଗଣ୍ଡଗୋଳ ଏବେ ନୀତିଦିନିଆ ଘଟଣା ପାଲଟିଗଲାଣି। ଏ ଗଣ୍ଡଗୋଳ ଆଉ ଛାତ୍ରଙ୍କ ଝଗଡ଼ା ସ୍ତରରେ ହୋଇ ରହୁନାହିଁ, ଏହା ଅନେକ ସମୟରେ ହିଂସ୍ର ହୋଇଯାଉଛି। ଆହୁରି ଚିନ୍ତାଜନକ କଥା ହେଉଛି, ଏସବୁ ଗଣ୍ଡଗୋଳରେ ଏଯାଏ ସାବାଳକ ହୋଇନଥିବା ଯୁକ୍ତ ଦୁଇର ପିଲାମାନେ ମଧ୍ୟ ଅନେକ ସମୟରେ ସମ୍ପୃକ୍ତ ରହୁଥିବାର ଦେଖାଯାଉଛି। ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ଲାଗି ଆୟୋଜିତ ଫ୍ରେସର ପାର୍ଟିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲେ ମୁହାଁମୁହିଁ ଏବଂ ଏହାପରେ ଉପୁଜିଥିଲା ସଙ୍ଗୀନ ସ୍ଥିତି। ଉଭୟ ଗୋଷ୍ଠୀର ଆକ୍ରମଣ ଓ ପ୍ରତି ଆକ୍ରମଣ ଯୋଗୁଁ କିଛି ଛାତ୍ର ଆହତ ହୋଇଥିବା ବେଳେ ବରଗଡ଼ ଥାନା ପୋଲିସ 9 ଜଣ ଛାତ୍ରଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ବା ଜେଜେବିରେ ହାଜର କରିଛି। ତେବେ ଏଇଭଳି କ୍ୟାମ୍ପସରେ ହିଂସାକାଣ୍ଡ କେବେ ବନ୍ଦ ହେବ ଏବଂ ଏହାକୁ ବନ୍ଦ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବା ଆବଶ୍ୟକ, ତାହା କିଏ କହିବ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।